ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି, ଯେବେ ତୋ ସାଥିରେ ଦେଖା ହେଲି। ଧୀରେ ଧୀରେ ମନ ଦେଇଦେଲି ଯେବେ ତୋ ସାଥିରେ କଥା ହେଲି, ଯେବେ ତୋ ସାଥିରେ କଥା ହେଲି। ବୋଧେ ପ୍ରେମ ରହିବନି କାଲି, ସମୟ କହିବ ଯିବ ଚାଲି। ଜାଣେ ନା କାହିଁକି ଦେଖା ହେଲି, ଜାଣେ ନା କାହିଁକି ଦେଖା ହେଲି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ପ୍ରଣାମ ଓଡ଼ିଶାରେ ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି ଏବଂ ଆଜି ଯିଏ ଅତିଥି ସେ ବେଶ ଖାସ୍ ଏବଂ ମୁଁ ତାଙ୍କ ସହିତ ଆପଣଙ୍କୁ ପରିଚୟ କରିବା ପାଇଁ ଚାହିଁବି। ଆଜି ଆମର ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି କଣ୍ଠଶିଳ୍ପୀ ଅଭିଲିପ୍ସା ତ୍ରିପାଠୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ପ୍ରଣାମ ଓଡ଼ିଶାକୁ, ତାଙ୍କ ସହିତ କଥା ହେବା, ସୁନ୍ଦର ସୁନ୍ଦର ଗୀତ ବି ଶୁଣିବା। ଅଭିଲିପ୍ସା, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
Good morning. Nandighosh TV ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରୀତିଭରା ପ୍ରଣାମ ଏବଂ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି।
କେମିତି ଅଛ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ସକାଳୁ ସକାଳୁ ଆମ ପାଇଁ ଉଠିକି ଆସିଛ ନା ଏ ଡେଲି ରୁଟିନ୍ ମର୍ଣ୍ଣିଂରେ ସକାଳୁ ଉଠିବା?
ନା, ମୁଁ ସକାଳୁ ଉଠେ ଡେଲି।
Very good. ଯେହେତୁ କଣ୍ଠଶିଳ୍ପୀ, ଆମେ ଚାହିଁବୁ ପ୍ରଣାମ ଓଡ଼ିଶାକୁ ଆଉ ଟିକେ ସୁନ୍ଦର ଏବଂ ସୁରିଲା କରିବା ପାଇଁ, ତ ଚାହିଁବୁ ଗୋଟେ ସୁନ୍ଦର ଗୀତରୁ ହିଁ ଆମ ପ୍ରଣାମ ଓଡ଼ିଶା ଆରମ୍ଭ ହଉ।
ଆଜ୍ଞା।
ହିନ୍ଦୁସ୍ତାନ କ୍ଲାସିକାଲ ଏବେ ବି ଶିଖୁଛ?
ଆଜ୍ଞା।
କେବେଠୁ ଆରମ୍ଭ ହେଲା ଏଇ ସଙ୍ଗୀତ ଯାତ୍ରା?
ଛୋଟବେଳୁ ମୁଁ ଏମିତି ଗୀତ ଗାଏ। ତ 5 ବର୍ଷରୁ ଶିଖିବା ଷ୍ଟାର୍ଟ କରିଥିଲି, କିନ୍ତୁ ମଝିରେ ମୁଁ ହଷ୍ଟେଲରେ ଥିଲି, ତ ସେ ମଝିରେ ଗ୍ୟାପ୍ ହେଇଯାଇଥିଲା। ତ ଏବେ ପୁରା ପ୍ରପରଲି 2 ବର୍ଷ ଶିଖୁଛି।
ଏବେ ପାଠ ପଢ଼ୁଛ?
ହଁ।
କେଉଁ କ୍ଲାସ୍?
Ninth class.
Ninth କ୍ଲାସ୍ରେ ପାଠ ପଢ଼ୁଛ। ଗୀତ ଏବଂ ପାଠ ଭିତରେ ବାଲାନ୍ସ କରିବା ଟିକେ ଡିଫିକଲ୍ଟ ହେଉଥିବ, କାହିଁକିନା ଯେତେବେଳେ 10th exam ପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତି ନାଇନ୍ଥ ଠାରୁ ସମସ୍ତେ ସେଥିପାଇଁ ଟାଇମ୍ ଦିଅନ୍ତି, ଫୋକସ୍ କରନ୍ତି ଷ୍ଟଡି ଉପରେ। କେମିତି ଚାଲିଛି?
ତ ଅବଭିୟସଲି ଦୁଇଟାକୁ ବାଲାନ୍ସ କରିବାକୁ ହେଲେ ସେତିକି ପରିଶ୍ରମ କରିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ଆଉ ଗୀତରେ ତ ନିଜକୁ କ୍ୟାରିୟର ବନେଇବାକୁ ହେଲେ ପାଠଟା ବି ତ ନିହାତି ଦରକାର। ତ ଦୁଇଟାଙ୍କୁ ଫୋକସ୍ କରିବାକୁ ପଡ଼ିବ। ତ ସେଇ ଟାଇମ୍ ଭିତରେ ବି ଆମକୁ ଟାଇମ୍ ବାହାର କରିକି ପ୍ରାକ୍ଟିସ୍ କରିବାର ଅଛି, ପାଠ ପଢ଼ିବାର ଅଛି, ସବୁ କାମ କରିବାର ଅଛି।
ଅଭିଲିପ୍ସା ରିଆଜ କେତେ ସମୟ କରନ୍ତି?
ରିଆଜ ସକାଳୁ ଉଠିକି ମୁଁ କରେ 2 ଘଣ୍ଟା, 2.5 ଘଣ୍ଟା।
ଏତେ ସମୟ ରିଆଜ କରିବାକୁ ପଡ଼େ?
ଆଜ୍ଞା।
ଯେତେବେଳେ ଗୀତ ପ୍ରତି ଇଣ୍ଟରେଷ୍ଟ ଆସିଲା, ପରିବାର ଲୋକଙ୍କ ଭିତରେ ଯେତେବେଳେ ଆସିଲା କି ଅଭିଲିପ୍ସା ଜଣେ କଣ୍ଠଶିଳ୍ପୀ ହେବା ପାଇଁ ଚାହୁଁଛନ୍ତି, କିଏ ପ୍ରଥମେ ପ୍ରେରଣା ଦେଇଥିଲେ ହଁ ଅଭିଲିପ୍ସା ଗୀତ ଶିଖନ୍ତୁ ବୋଲି?
ମୋ ବାବା।
ଓକେ, ତାଙ୍କ ପ୍ରେରଣାରେ ଆଜି ଗୀତ ଶିଖିଛ?
ଆଜ୍ଞା। ମୋ ବାବାଙ୍କର ତ ସେ ଯେତେବେଳେ ଛୋଟ ଥିଲେ ସେ ଗୀତ ଗାଆନ୍ତି, ଇଭେନ୍ ସେ ସ୍କୁଲ କଲେଜରେ ସବୁବେଳେ ଫାଷ୍ଟ ହୁଅନ୍ତି, କିନ୍ତୁ ସେତେବେଳେ ତାଙ୍କୁ ସେତିକି ପ୍ରାୟୋରିଟି ମିଳିପାରିନଥିଲା, ତ ସେ ସିଙ୍ଗର ହେଇପାରିନଥିଲେ। ତ ସେ ଚାହୁଁଛନ୍ତି କି ତାଙ୍କ ସ୍ୱପ୍ନକୁ ମୁଁ ପୂରଣ କରେ ବୋଲି, ତ ସେଥିପାଇଁ ସେ ମୋ ବି ପଛରେ ବହୁତ ଲାଗିଛନ୍ତି ଆଉ ମୁଁ ବି ବହୁତ ପରିଶ୍ରମ କରୁଛି। ଆପଣମାନଙ୍କ ଆଶୀର୍ବାଦ ମିଳିଲେ ମୁଁ ନିହାତି
ଏତେ ବଡ଼ ବଡ଼ ରିଆଲିଟି ଶୋକୁ ବି ଯାଇଛ, ସେଠି ବହୁତ ଭଲ, ମାନେ ବହୁତ ବଢ଼ିଆ ତମ ପାଇଁ ଜଜେସ୍ ମାନଙ୍କର ବହୁତ କଥା ଥିଲା କି ତମେ ଏତେ ବଢ଼ିଆ ପରଫର୍ମାନ୍ସ କରୁଛ। ଫାଷ୍ଟ ରିଆଲିଟି ଶୋ ଯେତେବେଳେ ସିଲେକ୍ଟ ହେଇଥିଲ କି ଯିବା ପାଇଁ ଚାହିଁଥିଲ, କେବେ ସେଇଟା ଥିଲା?
ସେଇଟା ତ ମୁଁ ମାନେ 2 ବର୍ଷ ପୂର୍ବରୁ ଯାଇଥିଲି, ବଟ୍ ସେତେବେଳେ କଟି ଯାଇଥିଲି, କାରଣ ମୁଁ ସେତିକି ପ୍ରିପେୟାର ନିଜର ହେଇନଥିଲି। ଏଇଥର ମୁଁ ଯାଇଥିଲି ଭକ୍ତି କଣ୍ଠ ସିଦ୍ଧାର୍ଥ ଟିଭିର, ସେଥିରେ ମୁଁ ସେମି ଫିନାଲିଷ୍ଟ ହେଇଥିଲି। ଆଉ ଏଥର ଜି ସାର୍ଥକ ସାରେଗାମାପା, ସେଠି ମୁଁ ଯାଇଥିଲି, ଗାଇଥିଲି ଧୀରେ ଧୀରେ ଭଲ ପାଇଗଲି। ତ ଏଠି ସମସ୍ତଙ୍କର କମେଣ୍ଟ ବହୁତ ଭଲ ଥିଲା, ଇଭେନ୍ ଅସୀମା ମ୍ୟାମ୍ ବି ମୋତେ ଗୋଟେ କିସ୍ ଦେଇଥିଲେ।
କ'ଣ ଗୀତ ଗାଇଥିଲ ସେ ବହୁତ ଖୁସି ହେଇଥିଲେ?
ଧୀରେ ଧୀରେ ଭଲ ପାଇଗଲି।
ଶୁଣିବା ଟିକେ।
ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି, ଯେବେ ତୋ ସାଥିରେ ଦେଖା ହେଲି। ଧୀରେ ଧୀରେ ମନ ଦେଇଦେଲି ଯେବେ ତୋ ସାଥିରେ କଥା ହେଲି, ଯେବେ ତୋ ସାଥିରେ କଥା ହେଲି। ବୋଧେ ପ୍ରେମ ରହିବନି କାଲି, ସମୟ କହିବ ଯିବ ଚାଲି। ଜାଣେ ନା କାହିଁକି ଦେଖା ହେଲି, ଜାଣେ ନା କାହିଁକି ଦେଖା ହେଲି।
ବହୁତ ସୁନ୍ଦର। ତାଙ୍କ ଗୀତ ବୋଧେ ଗାଇଥିଲ, ସେଥିପାଇଁ ବହୁତ ଖୁସି ହେଇଥିଲେ।
ନାଇଁ, ସେଇଟା ଅନନ୍ୟା ଦିଦି ଗାଇଥିଲେ।
ଓକେ, ଯେତେବେଳେ କୌଣସି ରିଆଲିଟି ଶୋକୁ ଯାଅ ପ୍ରିପେୟାର ହେଇକି, ତ ଗୀତ ଯେତେବେଳେ ସିଲେକ୍ଟ କର, କେମିତି ସିଲେକ୍ଟ କର, ମାନେ କେଉଁ ଜନର ଗୀତ ତୁମକୁ ବହୁତ କମ୍ଫର୍ଟେବଲ୍ ଲାଗେ?
ଏଇଟା ତ ମିନ୍ ଯେଉଁ ବି ଶୋକୁ ମୁଁ ଯାଏ, ସେଇଟା ତ ଓଡ଼ିଆ ରିଏଲିଟି ଶୋ ନା, ନିହାତି ଓଡ଼ିଆ ଗୀତ ହିଁ ସିଲେକ୍ଟ କରିବାକୁ ପଡ଼ିବ। କିନ୍ତୁ ଜି ସାର୍ଥକରେ ସେଇଟା ନ୍ୟାସନାଲ୍ ଚ୍ୟାନେଲଟା, ତ ସେଥିପାଇଁ ମୁଁ ଅଲଗା ଗୀତ ବି ପ୍ରିପେୟାର ହେଇଥିଲି।
ହିନ୍ଦୀ ବି Prepare କରୁଥିଲ?
ହିନ୍ଦୀ, ଗଜଲ ବଗେରା ଏମିତି ସବୁ।
ଗଜଲ ପ୍ରତି ବି ଇଣ୍ଟରେଷ୍ଟ ଅଛି?
ଆଜ୍ଞା।
ଗଜଲ ବି ଗାଅ? ଟିକେ ଗଜଲ ଦିପଦ ଶୁଣିବା?
ହଁ।
ବହୁତ ସୁନ୍ଦର। ସ୍କୁଲରେ ଟିଚର୍ସ ମାନଙ୍କର କେମିତି ସପୋର୍ଟ ତୁମ ପାଇଁ? ଏତେ ସୁନ୍ଦର ଗୀତ ଗାଉଛ, ବହୁତ ଶୋକୁ ଯାଉଛ, 200ରୁ ଅଧିକ ଷ୍ଟେଜ୍ ଶୋ ବି ଏପର୍ଯ୍ୟନ୍ତ କଲଣି।
ଆଜ୍ଞା, ତ ସ୍କୁଲରେ ସମସ୍ତେ ସପୋର୍ଟ କରନ୍ତି। ସେମାନେ ମୋତେ କୁହନ୍ତି କି ତୁ ଯା, ତ ଯଦି ତୋର କିଛି ଡାଉଟ୍ ହୁଏ ପାଠରେ, ତାହେଲେ ଆସିକି ପର୍ସନାଲି ପଚାରି ପାରିବୁ। ଆଉ ନିହାତି ଗୋଟେ ସ୍କୁଲରେ ସପୋର୍ଟ ନ ରହିଲେ ସେତିକି ତୁ ମାନେ ଆସିପାରିବୁନି ଶୋକୁ, କାରଣ ନିହାତି ସ୍କୁଲ ଯଦି ଶୋକୁ ଆସିବୁ ତ ସେଇଟା ଆବସେଣ୍ଟ ବି ତ ରହିବୁ ନା ସ୍କୁଲରେ। ତ ଯେଉଁ ପାଠଟା ପଢ଼ା ହେବ ସେଇଟା ବି ବୁଝିବା ଦରକାର ଏକ୍ଜାମ୍ ପାଇଁ। ତ ମୋତେ ସବୁ ସାର୍ମାନେ କୁହନ୍ତି କି ଆରାମସେ ଯା, ତ ନିହାତି ତୋର ହେବ, ଆଉ ତ ଯାହା ବି ଡାଉଟ୍ ହେବ ଆସିକି ପର୍ସନାଲି ପଚାରିବୁ, ଇଭେନ୍ ଆମ ଘରକୁ ବି ତୁ ଆସିବୁ, ମୁଁ ତୋତେ ବୁଝେଇଦେବି। ବହୁତ ସପୋର୍ଟ କରନ୍ତି ସାର୍ମାନେ।
ଯଦି ସ୍କୁଲରେ କୌଣସି ଫଙ୍କସନ୍ ହୁଏ, ସେଠି ତ ଅଭିଲିପ୍ସାକୁ ନିଶ୍ଚୟ ଖୋଜା ପଡ଼ିବ।
ବହୁତ ଖୋଜାଯାଏ। ଯଦି ମୁଁ କେଉଁଦିନ ଆସିଥିବି, କିଛି କାମ ଥିବ, ଅଡ଼ିସନ୍ ବଗେରା, ତ କୁହନ୍ତି କି ତୁ କାଲି ଆସିବୁ ନା, କାଲି ଫଙ୍କସନ୍ ଅଛି, ତ ତୁ ତୋତେ ଗାଇବାକୁ ପଡ଼ିବ। କହିଲି ମ୍ୟାମ୍, ମୁଁ ଟ୍ରାଏ କରିବି କାଲି ପହଞ୍ଚିବାକୁ। ତ ସେ କୁହନ୍ତି ନାଇଁ ନାଇଁ, ତୁ ଆସିବୁ। ବହୁତ ଭଲ ପାଇବା ମିଳେ ସ୍କୁଲରୁ।
କେମିତି ମାନେ ଯେଉଁ ସ୍କୁଲ ଯେତେବେଳେ ଯାଅ, ସାଙ୍ଗସାଥିଙ୍କ ସହିତ ବଣ୍ଡିଙ୍ଗ କେମିତି ଏବଂ ଯେତେବେଳେ ଲିଜର ଟାଇମ୍ ମିଳେ ସେତେବେଳେ ସବୁ କେମିତି ମାନେ ସାଙ୍ଗସାଥିଙ୍କ ସହିତ ବିତେ?
ହଁ, ଆମେ ବହୁତ ଖେଳୁ ଆଉ ନିଜ ନିଜ ଭିତରେ ମାରପିଟ ବି ଲାଗୁ। ଆଉ ତ ସିଏ ଚିଡ଼େଇବ ମୋତେ, ମୁଁ ତାକୁ ଚିଡ଼ାଏ। ତ ସମସ୍ତେ ମୋତେ କୁହନ୍ତି ତୁ ତ ଏତେ ବଡ଼ singer।
କିନ୍ତୁ ଅଭିଲିପ୍ସାକୁ ବହୁତ ଭଲ ଲାଗେ ଡାନ୍ସିଂ, ତାବଲା, କୁକିଂ, ଏସବୁ ବହୁତ ପ୍ରିୟ।
ହଁ, ବଟ୍ ଡାନ୍ସ ଭଲ ଲାଗେ, ଏତେ ବି ମୁଁ କରେନି।
କୁକିଂକୁ କେମିତି ଇଚ୍ଛା?
କୁକିଂ ବେଳେବେଳେ କରେ, କିନ୍ତୁ ବାବା ମୋତେ ଛାଡ଼ନ୍ତିନି ମାନେ ରୋଷେଇ ଘର ଭିତରକୁ। ସେ କୁହନ୍ତି ନାଇଁ ନାଇଁ, ତୁ ଯା ନା, ନିଆଁ ଫିଆଁ ବହୁତ କଥା କୁହନ୍ତି, କିନ୍ତୁ ମୁଁ ବେଳେବେଳେ ଯାଇ କରିଦିଏ ସେ ଯେତେବେଳେ ବାହାରେ ଥାନ୍ତି।
ଓକେ, ଗୀତକୁ ନେଇ ଇଚ୍ଛା କ'ଣ ରହିଛି ଆଗକୁ? କାହିଁକିନା ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛ, ବହୁତ ଷ୍ଟେଜ୍ ଶୋ ବି କରିଛ, ତ ତା ଭିତରେ ସଙ୍ଗୀତକୁ ନେଇ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି?
ଯେହେତୁ ମୋ ବାବାଙ୍କର ଇଚ୍ଛା ଥିଲା ଗୋଟେ ସିଙ୍ଗର ହେବା ପାଇଁ, ତ ମୁଁ ଚାହୁଁଛି ମୁଁ ବଡ଼ ହେଇକି ଗୋଟେ ବହୁତ ବଡ଼ ସିଙ୍ଗର ହେବି ଆଉ ତାଙ୍କର ନାଁ ଆଗକୁ କରିବି।
ଯେତେବେଳେ କହୁଛ କି ବାବାଙ୍କୁ କୌଣସି ପ୍ଲାଟଫର୍ମ ଭଲ ମିଳିନଥିଲା, ସେ ତାଙ୍କ କ୍ୟାରିୟରକୁ ସେ ଆଗକୁ ନେଇପାରିନଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡ଼ିଆର ଜମାନା ଆସିଗଲା, ଏବେ କୌଣସି ବି ଯଦି ଟ୍ୟାଲେଣ୍ଟେଡ଼ ସିଙ୍ଗର ରହୁଛନ୍ତି, ସେମାନେ ଏଇ ପ୍ଲାଟଫର୍ମକୁ ୟୁଜ୍ କରୁଛନ୍ତି। ତ ବର୍ତ୍ତମାନର ପ୍ଲାଟଫର୍ମକୁ କେମିତି ଦେଖୁଛ, କେମିତି ୟୁଜ୍ କରାଯାଇପାରେ ଏଇ ପ୍ଲାଟଫର୍ମକୁ?
ସୋସିଆଲ ମିଡ଼ିଆରେ ତ ସେତିକି ଏକ୍ସଟ୍ରା ନହେଲେ ତୋତେ ଲୋକ ବୁଝିବେନି। ତ ମୋର ବି ଗୋଟେ ନିଜସ୍ୱ ଚ୍ୟାନେଲ୍ ଅଛି, ଭବାନୀ ଶଙ୍କର କ୍ରିଏସନ୍। ତ ଆର ବର୍ଷ ଦୁର୍ଗା ପୂଜାରେ ମୁଁ ଗୋଟେ ଗୀତ କରିଥିଲି। ତ ସେଇ ଗୀତଟା ମ୍ୟୁଜିକ୍ ଡିରେକ୍ଟର ଦିଲଦାର ଦୀପକ ସାର୍ କରିଥିଲେ। ତ ସେଇ ଗୀତଟା ଯେତିକି ବି ଗୀତ ପଡ଼ିଛି ମୋ ଚ୍ୟାନେଲରେ, ସେଇଟା ଅଧିକ ଭ୍ୟୁ ଯାଇଛି ଆଉ ଆପଣମାନଙ୍କର ବହୁତ ଭଲ ପାଇବା ବି ସେଇ ଗୀତରେ ମିଳିଛି।
କ'ଣ ସେ ଗୀତ ଆମେ ଦିପଦ ଶୁଣିବୁ?
ସେଟା ଦୁର୍ଗା ମାଙ୍କର ଗୀତ। ସିଂହ ବାହିନୀ ମା ମହିଷମର୍ଦିନୀ, ହେ ଦେବୀ ମୋର ନମସ୍ତୁତେ। କଳିର ସଂସାରେ କଳିକୁ ଦମନ କରିଦିଅ ତମେ ନିଜ ହାତେ। ଧରି ତୁମେ ଚଣ୍ଡୀ ରୂପ, ପାପକୁ କର ବିନାଶ। ଧରି ତୁମେ ଚଣ୍ଡୀ ରୂପ, ପାପକୁ କର ବିନାଶ। ଆଉ ଥରେ ପୁଣି ଦୁର୍ଗା ହେଇ ତମେ ରକ୍ଷା କର ମୋ ସାଥେ। ସତ୍ୟର ହେବ ଜୟ ଜୟକାର, ତୁମେ ଥିଲେ ସାଥେ। ମିଥ୍ୟା ମରିବ, ସବୁ ସରିବ, ଧର୍ମ ରହୁ ଜଗତେ। ସତ୍ୟର ହେବ ଜୟ ଜୟକାର, ତୁମେ ଥିଲେ ସାଥେ। ମିଥ୍ୟା ମରିବ, ସବୁ ସରିବ, ଧର୍ମ ରହୁ ଜଗତେ। ଏମିତି ଟିକେ ୱେଷ୍ଟର୍ଣ୍ଣ ଷ୍ଟାଇଲର ଗୀତଟା ହେଇଥିଲା ଆଉ।
ଏଇଟା ଗତ ବର୍ଷ ଦୁର୍ଗା ପୂଜା ହେଇଥିଲା। ଏବେ ବି ଦୁର୍ଗା ପୂଜା ଆସୁଛି, କିଛି ପ୍ଲାନ୍ ଅଛି?
ହଁ, ସେମିତି ତ କିଛି ପ୍ଲାନ୍ ଅଛି, ବଟ୍ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି, କରିବି ଆଉ।
ଓକେ, ଯେତେବେଳେ ଷ୍ଟେଜ୍ ଶୋ କର, ସେତେବେଳେ ଗୀତ ନିଜେ ସିଲେକ୍ଟ କରିବାକୁ ପଡ଼ିଥାଏ ନା ଆଗରୁ ସେମାନେ ଦେଇଥାନ୍ତି ଗୀତ?
ନିଜେ ତ ଷ୍ଟେଜ୍ ଶୋ କଲାବେଳେ ନିଜେ ସିଲେକ୍ଟ କରିବାକୁ ପଡ଼େ, କିନ୍ତୁ ମେନଲି ମୁଁ ବାବାଙ୍କୁ ହିଁ ପଚାରେ ମୁଁ କୋଉ ଗୀତଟା ଗାଇବି।
କିଏ ଗୀତ ବାବା ସିଲେକ୍ଟ କରିଦିଅନ୍ତି?
ହଁ, ମୁଁ ତାଙ୍କୁ ମେସେଜ୍ କରିବି। ତ ମୋତେ ସେଠି କୁହନ୍ତି ଏତେ ଫୋନ୍ କ'ଣ ପାଇଁ ଦେଖୁଛୁ? ମୁଁ କହିଲି ରୁହନ୍ତୁ ଟିକେ। ତାପରେ ମୁଁ ବାବାଙ୍କୁ ମେସେଜ୍ କରି କହିବି ମୁଁ କ'ଣ ଗାଇବି ବାବା, ଫାଷ୍ଟ ଏଇଟା ଗାଇବି ନା ସେଇଟା ଗାଇବି? ସେ ମୋତେ ସଜେସନ୍ ଦିଅନ୍ତି। ଆଜି ପର୍ଯ୍ୟନ୍ତ ମୁଁ ନିଜେ ବି ସିଲେକ୍ଟ କରିପାରୁନି।
ବାବା ଗୀତ ଗାଆନ୍ତି ଆଗରୁ?
ବହୁତ ଭଲ।
କେତେବେଳେ ଯେତେବେଳେ ଗୀତ ଗାଆନ୍ତି, ମାନେ ନିଜ ଗୀତ ଶୁଣିକି କୁହନ୍ତି ଏଇଠି ଟିକେ ଭୁଲ ହେଲା, ଏଇଠି ଏଇଭଳି ଗୀତ ହେଇଥାନ୍ତା?
ସେ ଅବଶ୍ୟ ଏଇନା ଭଲସେ ଗାଇପାରିବେନି, କିନ୍ତୁ ବହୁତ କହିପାରିବେ, ଜଜ୍ କରିପାରିବେ।
କିନ୍ତୁ କହିପାରିବେ ନା? ଗାଇଡ୍ କରିପାରିବେ ଗୀତକୁ ନେଇ, ସାର୍ ଯେତେବେଳେ ଶିଖାନ୍ତି ସେତେବେଳେ କ'ଣ କୁହନ୍ତି?
ଅଭିଲିପ୍ସା ଗୀତକୁ ନେଇ?
ସାର୍ ବେଳେବେଳେ ଯେତେବେଳେ ଅନ୍ୟମନସ୍କ ଥାନ୍ତି, ବାବା ସେଠି ବସିଥାନ୍ତି, ସାର୍ ଏଇଟା ବା ହେଲାନି, ଆପଣ ଆଉ ଥରେ ତାକୁ କହୁନାହାନ୍ତି ଗାଇବା ପାଇଁ। ତ ଏଇଆ ଆଉ।
ଓକେ, ଷ୍ଟେଜ୍ରେ ନର୍ଭସନେସ୍ ଏବେ ବି ରହିଛି ଏତେ ଷ୍ଟେଜ୍ ଶୋ କଲା ପରେ? ମାନେ ବହୁତ ଲୋକଙ୍କୁ ଦେଖି ନର୍ଭସନେସ୍ ନା ଷ୍ଟେଜ୍କୁ ଗଲାବେଳେ ଯେଉଁ ଫିୟରନେସ୍ ଥାଏ, ସେ ଆଉ ଏପର୍ଯ୍ୟନ୍ତ ଯାଇନି?
ଟିକେ ରହୁଛି। ନାଇଁ, ଲୋକଙ୍କୁ ଦେଖିକି ନର୍ଭସ୍ ଲାଗେନି। ମୁଁ ଜାଣିନି ମୋତେ କାହିଁକି ନର୍ଭସ୍ ଲାଗେ, ବଟ୍ ଲାଗେ ବେଳେବେଳେ।
କିନ୍ତୁ ୟା ଭିତରେ ଭୁଲି ଯାଇଛ ଲିରିକ୍ସ କେତେବେଳେ କେତେବେଳେ?
ହଁ, ଭୁଲ ହେଇଯାଏ। ଏବେ ବି ଯେଉଁ ଦୁର୍ଗା ଗୀତଟା ଗାଉଥିଲି, ସେଇଟା ବି ଟିକେ ଭୁଲ ହେଲା ଲିରିକ୍ସଟା।
ଷ୍ଟେଜ୍ରେ ଦର୍ଶକଙ୍କର ଆସେ କି ଏଇ ଗୀତ ଗାଅ, ସେଇ ଗୀତ ଗାଅ?
ରିକ୍ୱେଷ୍ଟ ଆସେ ଆଉ ମୁଁ ସେଇଟା ଗାଇ ବି ଦିଏ ସାଙ୍ଗେ ସାଙ୍ଗେ ଶୁଣିକି, କିନ୍ତୁ ବହୁତ ନର୍ଭସ୍ ହୁଏ, ଏଇଟା ହବ ନା, ଏଇଟା ସେଇଟା ହବ
କିନ୍ତୁ ଅଡ଼ିଏନ୍ସଙ୍କ ରିକ୍ୱେଷ୍ଟ ଆସିଲା ଭିତରେ ସେ ଗୀତ ମନେ ରଖିଥିବା ବି ଦରକାର, ଜାଣିଥିବା ବି ଦରକାର। ତ ଅଭିଲିପ୍ସାଙ୍କୁ ଲିରିକ୍ସ ମନେ ରଖିବା କେତେ ଦୂର?
ମୁଁ ଗୁଗଲରୁ ଖୋଜିକି ଗାଏ।
ଓକେ, ଯଦି ପାଠ ପଢ଼ିବା କଥା ଆମେ ଦେଖିବା, ସଙ୍ଗୀତରେ ବହୁତ ବଡ଼ କଣ୍ଠଶିଳ୍ପୀ ହେବାକୁ ଇଚ୍ଛା ଅଛି, କିନ୍ତୁ ପାଠପଢ଼ା କ୍ଷେତ୍ରରେ ଅଭିଲିପ୍ସାଙ୍କର କ'ଣ ଇଚ୍ଛା?
ପାଠପଢ଼ା କ୍ଷେତ୍ରରେ ନର୍ମାଲ ମୋତେ ପଢ଼ିବାର ଅଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାର ଅଛି। ଆଉ ତ ସେମିତି ତ ସଙ୍ଗୀତରେ ମୋର ଇଚ୍ଛା ଅଛି, ପାଠରେ ସେମିତି କିଛି ଇଚ୍ଛା ରଖିନି ମୁଁ। ଏମିତି ଗୋଟେ ନର୍ମାଲ ଜବ୍ କରିବାର ଅଛି।
ବାପା ମାଙ୍କର ସପୋର୍ଟ ବହୁତ ରହିଛି?
ବହୁତ।
ପରିବାରରେ କିଏ ଆଉ ସବୁ ଅଛନ୍ତି?
ପରିବାରରେ ବାବା ଅଛନ୍ତି, ଜେଜେ, ଜେଜେମା, ମାମା ଆଉ ମୋ ଭାଇ। ଆଉ ପିଇସି ମାନେ ବାହା ହେଇକି ଗଲେଣି।
ରାକ୍ଷୀ ବାନ୍ଧି ଦେଇଛ ଭାଇଙ୍କୁ?
ହଁ, ସେ ତ କାଲି ମୋତେ କହିଲା କି ତୁ ଜଲ୍ଦି ଉଠୁନୁ, ବାନ୍ଧିବୁ। ମୁଁ କହିଲି ରହିଥା। ଆଉ ତ ସେ କହିଲା କି ଜଲ୍ଦି ଗାଧା, ମୋତେ ବାନ୍ଧିବୁ। ମୁଁ କହିଲି ହଉ ଠିକ୍ ଅଛି। ସେ ସକାଳୁ ଉଠିକି ମୋତେ ରଖି ଦଉନି।
ଓକେ, ସେ ବି ଗୀତ ଶୁଣନ୍ତି ତମ ଗୀତ?
ନା, ସେ ଗୀତ ଗାଏନି। ତ ତାକୁ ଟିକେ ତବଲା ଶିଖିବାକୁ ଇଣ୍ଟରେଷ୍ଟ ଅଛି।
ଯଦି ଓଡ଼ିଶା କଥା ଆମେ ଦେଖିବା, ବହୁତ ଭଲ ଭଲ କଣ୍ଠଶିଳ୍ପୀ ଏବେ ଆସିଲେଣି। କାହା ଗୀତ ବହୁତ ଭଲ ଲାଗେ ଏବଂ ବହୁତ ଇନ୍ସପାୟାର କରିଛି ଆଗରୁ ଅଭିଲିପ୍ସାଙ୍କୁ, ସେ ଗୀତ ସବୁ ଶୁଣି ଶୁଣି ସେ ଗୀତ ଗାଇବାକୁ ଇଚ୍ଛା ହୁଏ?
ଇରା ମହାନ୍ତିଙ୍କ ଗୀତ ମୋତେ ସବୁଠୁ ଭଲ ଲାଗେ।
ତାଙ୍କ ଗୀତ ବହୁତ ଗାଇଛ ଷ୍ଟେଜ୍ରେ?
ବହୁତ।
କେଉଁ ଗୀତ ତାଙ୍କର ସବୁଠୁ ବହୁତ ବଢ଼ିଆ ଲାଗେ? ତାଙ୍କର ତ ସବୁ ଗୀତ ବହୁତ ଭଲ, ଚୁଜ୍ କରିବା ବି କଷ୍ଟ, କିନ୍ତୁ ତଥାପି ଗୋଟେ ଫେଭରାଇଟ୍ ଗୀତ ବି ଥିବ।
ମୋ ଦୁନିଆ ତୁ ହିଁ ତୁ ମସ୍ତ ଲାଗେ। ତୁ ଡାକିଦେଲୁ, ତୁ ଠାରିଦେଲୁ, ଧାଇଁ ଆସିଲି ମୁଁ। ତୁ ହଜିଗଲୁ, ତୁ ଲୁଚିଗଲୁ, କେତେ ଖୋଜିଲି ମୁଁ। ତୁ ଡାକିଦେଲୁ, ତୁ ଠାରିଦେଲୁ, ଧାଇଁ ଆସିଲି ମୁଁ। ତୁ ହଜିଗଲୁ, ତୁ ଲୁଚିଗଲୁ, କେତେ ଖୋଜିଲି ମୁଁ। ତୋ ବିନା ଜାଣେ ନା, ତୋ ବିନା ଜାଣେ ନା କିଏ ମୁଁ। ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଗାଇଲେ। ତାଙ୍କ ସହିତ ଭେଟିବାକୁ କେବେ ସୁଯୋଗ ମିଳିଛି?
ନାଇଁ, ତାଙ୍କୁ କେବେ ଦେଖିନି।
ଇଚ୍ଛା ଅଛି ତାଙ୍କ ସହିତ ଭେଟିବା ପାଇଁ?
ଇଚ୍ଛା ଅଛି। ମ୍ୟାମ୍ ବହୁତ ଭଲ, ତ ମୋତେ ତାଙ୍କୁ ଭେଟିବାର ବି ବହୁତ ଇଚ୍ଛା ଅଛି, ଦେଖିବା କେବେ।
ଓକେ, କ'ଣ ସବୁ ଶିଖିବାକୁ ମିଳେ? ମାନେ ଯେ ବହୁତ ସିଙ୍ଗର ଅଛନ୍ତି, ସମସ୍ତଙ୍କର ଟିକେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍, ଗୀତ ଗାଇବାର ଶୈଳୀ ଭଙ୍ଗୀ ସବୁ ଅଲଗା ସମସ୍ତଙ୍କ ଠାରୁ। କ'ଣ ଶିଖିବାକୁ ମିଳେ ଏମିତି ବଡ଼ ବଡ଼ କଣ୍ଠଶିଳ୍ପୀଙ୍କ ଠାରୁ?
ତାଙ୍କର ଯେଉଁ ଛୋଟ ଛୋଟ ମାନେ ମଡ୍ୟୁଲେସନ୍, ସେମାନଙ୍କର ଫିଲିଙ୍ଗସ୍, ଆଉ ସେମାନେ ଯେଉଁ ଛୋଟ ଛୋଟ କାମ ବି କରନ୍ତି, ସେଠୁ ମୁଁ ଦେଖେ। ଆଉ ନିହାତି ଗୋଟେ ସିଙ୍ଗର ପାଖରେ ଯାହା ଅଛି, ଅନ୍ୟ ସିଙ୍ଗର ପାଖରେ ସେଇଟା ନଥିବ, ତାଠୁ ଅଧିକ ଥାଇପାରେ କିମ୍ବା ତାଠୁ କମ୍ ବି ଥାଇପାରେ। ତ ସବୁ ସିଙ୍ଗରମାନଙ୍କୁ ବି, ସବୁ ସିଙ୍ଗରମାନଙ୍କଠୁ କିଛି କିଛି ଶିଖିବାକୁ ମିଳେ।
ପୁରୁଣା ଗୀତ ଶୁଣ?
ଆଜ୍ଞା।
ଏବେ ଗୋଟେ ଟ୍ରେଣ୍ଡ ହେଇଯାଇଛି କି ପୁରୁଣାକୁ ପୁଣି ଥରେ ନୂଆ ଭର୍ସନରେ ଆସୁଛି ଏବଂ ସେ ଗୀତ ବି ଟ୍ରେଣ୍ଡ କରୁଛି। ଗାଇଛ ସେମିତି ଗୀତ?
ସେମିତି ଗୀତ ପକେଇନି ମୁଁ ୟୁଟ୍ୟୁବରେ, ବଟ୍ ଭାବୁଛି ପକେଇବି ବୋଲି।
ନାଇଁ, ଷ୍ଟେଜରେ ଯେତେବେଳେ ଗାଅ ସେମିତି କିଛି ଗୀତ ଆସେ?
ଷ୍ଟେଜରେ ଗାଏ।
ପୁରୁଣା ଗୀତ ଆସେ?
ହଁ।
ପୁରୁଣା ଗୀତ କ'ଣ ଗାଇବାକୁ ଭଲ ଲାଗେ ଏବଂ କେଉଁ ଗୀତ ପୁରୁଣା ଗୀତ ଯାହା ବହୁତ ସୁନ୍ଦର ଲାଗେ ଗାଇବା ପାଇଁ?
ପୁରୁଣା ଗୀତ ତ ସେମିତି ସ୍ୟାଡ଼୍ ସଙ୍ଗ୍ ଟିକେ ଭଲ ଲାଗେ, ଆଉ ଟିକେ ନାଚିଲା ଟାଇପ୍ର ସଙ୍ଗ୍, ମାନେ ଟିକେ ଖୁସି, ତ ରୋମାଣ୍ଟିକ୍ ସଙ୍ଗ୍, ଏମିତି ସବୁ ଭଲ ଲାଗେ।
କ'ଣ ଆଜି ଆମକୁ ଶୁଣେଇବ ପୁରୁଣା ଗୀତ ଭିତରେ? କାହା ଗୀତ ପୁରୁଣାରେ ସବୁଠୁ ବହୁତ ଭଲ ଲାଗେ, କାହାର ଶୁଣିଛ ବହୁତ?
ଶୁଣିଛି ତ ନମିତା ମ୍ୟାମ୍ ଗାଆନ୍ତି ପୁରୁଣା ଗୀତ ତାଙ୍କର ମୋତେ ଭଲ ଲାଗେ। ଇରା ମ୍ୟାମ୍ ବି ଗାଇଛନ୍ତି, ବଟ୍ ନମିତା ମ୍ୟାମ୍ଙ୍କ ଭଏସ୍ଟା ଟିକେ ଭଲ ଲାଗେ ପୁରୁଣା ଗୀତରେ ତାଙ୍କର। ମୁଁ ଗୋଟେ ଗୀତ ଗାଉଛି। ନେଇ ଯାରେ ସେଇ ଦେଶେ ମୋ ପ୍ରିୟା ସତେ, ନେଇ ଯାରେ ମେଘ ମତେ, ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟା ପାଶେ, ନେଇ ଯାରେ ମେଘ ମତେ।
ବହୁତ ସୁନ୍ଦର ଏ ଗୀତ। ଯେତେବେଳେ ବି ଶୁଣିଲେ ନୂଆ ନୂଆ ଲାଗେ। ବହୁତ ପୁରୁଣା ଗୀତ, କିନ୍ତୁ ଯେତେବେଳେ ଶୁଣିଲେ ନୂଆ ଲାଗେ। ସବୁ ପୁରୁଣା ଗୀତ ପ୍ରାୟତଃ ସେମିତି। ଲିରିକ୍ସ ଯେତେବେଳେ ଆସେ ଗୀତର କୌଣସି, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବହୁତ ଗୁଡ଼ିଏ ଗୀତ ଗାଇଛ, ଲିରିକ୍ସ ବିଷୟରେ କିଛି ନଲେଜ ଅଛି?
ମୁଁ ତ ଲିରିକ୍ସ ଲେଖେନି, କିନ୍ତୁ ମୋତେ ଯିଏ ଆମର ଯିଏ ସବୁ
କିଛି ଶବ୍ଦ ଏମିତି ଆସୁଥିବ କି ସେ ଡିଫିକଲ୍ଟ ହେଉଥିବ, ସେ ଜାଗାରେ ସେଇ ଶବ୍ଦଟା ଆପ୍ରୋପ୍ରିଏଟ୍ ହେଉନଥିବ, ଏମିତି କେତେବେଳେ ହେଇଛି କି ତାକୁ ଚେଞ୍ଜ କରିବାକୁ ପଡ଼େ କି କୁହ କି ଏଇ ଜାଗାଟା ଭଲ ଲାଗୁନି?
ତ ସେମିତି ଗୋଟେ ଗୋଟେ ଶବ୍ଦ ମୋତେ କଷ୍ଟ ହୁଏ କହିବାକୁ, ବଟ୍ ଆଉ ସେ ତା ମିନିଂଟା ବି ଏତେ ଭଲ ଲାଗେନି। ତ ମୁଁ ସେତେବେଳେ କୁହେ କି ଏଇ ଶବ୍ଦଟା ରଖିଲେ ଠିକ୍ ହେବ କି? ତ ସେତେବେଳେ ବାବା କୁହନ୍ତି କି ଦେଖିବା, ରଖିକି ଦେଖିବା। ରଖିକି ଦେଖିଲେ ବି ଠିକ୍ ହେଇଯାଏ ଅଲମୋଷ୍ଟ ଟାଇମ୍।
ଏମିତି କିଛି ଚେଞ୍ଜ ହେଇଛି ଗୀତ?
ହଁ, ଗୀତ ଚେଞ୍ଜ ହେଇଛି।
ଓକେ, ଗୀତ ଏବେ ଯେଉଁଭଳି ଦେଖୁଛ କି ବହୁତ ଟାଇପ୍ର ଗୀତ ଆସୁଛି, ଯେଉଁଟା ଆସୁଛି ପୁଣି ପଳେଇ ଯାଉଛି, କିଛି ଦିନ ପାଇଁ ରହୁଛି, ମାସେ 2 ମାସ, ଏମିତି 6 ମାସ, ବର୍ଷେ। କିନ୍ତୁ ଯେମିତି ନେଇଯାରେ ମେଘ ମତେ ଗାଇଲ, ବହୁତ ପୁରୁଣା ଗୀତ, କିନ୍ତୁ ସେ ଏବେ ବି ସେମିତି ତାଜା ହେଇକି ରହିଛି, ତାକୁ ଶୁଣିଲା ବେଳକୁ ଭଲ ଲାଗୁଛି। କିନ୍ତୁ ଏବେ ଗୀତ ଆସୁଛି ଆଉ ପଳଉଛି।
ହଁ, ସେମିତି ଭାଇରାଲ ଗୀତ ସବୁ ଆସୁଛି, ପଳଉଛି, କିନ୍ତୁ ସେ ଗୀତର କିଛି ବି ଭ୍ୟାଲ୍ୟୁ ନାହିଁ, ସେଇଟା ଜଷ୍ଟ କିଛି ସମୟ ପାଇଁ। କିନ୍ତୁ ଯେଉଁ ଗୀତ ମାନେ ଷ୍ଟ୍ରଗଲ୍ କରିକି ଯେଉଁ ଗୀତ ସବୁ କରାହେଇଛି, ସେ ଗୀତର ଲଙ୍ଗଜିଭିଟି ଅଛି। ଆଉ ଏମିତି ଏମିତି ନ ବହୁତ ଗୀତ ଆସିବ, ଆଜି ଗୋଟେ ଗୀତ ଭାଇରାଲ ହେବ ତ ସେ କାଲି ପଳେଇବ।
ହଁ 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 ତାମାନେ ପୁରୁଣା ଗୀତ ଏବେ ବି ସେମିତି ତାଜା ହେଇ ରହିଛି।
ପୁରୁଣା ଗୀତ, ବହୁତ ସାରା ଗୀତ ଏବେ ବି ଭଲ ହେଇକି ରହିଛି।
ଜଣେ କଣ୍ଠଶିଳ୍ପୀ ପାଇଁ ସବୁଠାରୁ ବଡ଼ ଜିନିଷ କ'ଣ?
ସମସ୍ତଙ୍କର ମାନେ କଣ୍ଠଶିଳ୍ପୀ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଫାର୍ଷ୍ଟ ତ ସପୋର୍ଟ ଦରକାର ଫ୍ୟାମିଲିର, ଆଉ ନିଜର ପରିଶ୍ରମ। ଯେତେ ନିଜକୁ ମାନେ ଘଷି ମାଜିକି ଠିକ୍ କରିପାରିବୁ। ତ ଯେତେବେଳେ ନିଜେ ପରିଶ୍ରମ କରିକି ତୁ ଭାବିବୁ ଯେ ନାଇଁ, ଏଇଟା ମୋର ହେଇଗଲା, ତ ସେତେବେଳେ ତୋତେ କିଏ ବି ଚାହିଁଲେ କହିପାରିବେନି କି ଏଇଟା ଭୁଲ ହେଲା, ସେତିକି ହେଲା। କିନ୍ତୁ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଓକେ, ସଂଘର୍ଷ ବିନା କୌଣସି ସଫଳତା ଆସେ ନାହିଁ। ତେଣୁକରି ଜୀବନରେ ସଂଘର୍ଷ ଆବଶ୍ୟକ ରହିଛି ଏବଂ ସାଧନା ଆବଶ୍ୟକ ରହିଛି ସଙ୍ଗୀତ ପାଇଁ। ଅଭିଲିପ୍ସାଙ୍କର ସବୁଠାରୁ ଫେଭରେଟ୍ ଗୀତ, ଅନେକ ସମୟରେ ଲିଜର ଥିବ, ବସିଥିବେ, ଗୁଣଗୁଣଉଥିବେ, ସେମିତି ଗୋଟେ ଗୀତ ଆଜି ଆମେ ଶୁଣିବୁ।
ସେମିତି ଫେଭରେଟ୍ ଗୀତ, ମୋତେ ସବୁ ଗୀତ ଭଲ ଲାଗେ। ତ ମୁଁ ଯଦି ଗୋଟେ ଗୀତ ଶୁଣିଥିବି, ତ ସେଇଟା ଯେପର୍ଯ୍ୟନ୍ତ ନ ହେଇଛି ମୁଁ ଗାଉଥିବି, ଗାଉଥିବି, ଗାଉଥିବି। ସେଇଟା ମୋର ଗୋଟେ ଅଭ୍ୟାସ, ଆଉ ଏବେ ବି ଗାଉଛି।
ଏବେ ଗୋଟେ ଫେଭରେଟ୍ ଗୀତ ଶୁଣିବୁ ଅଭିଲିପ୍ସାଙ୍କର। ବହୁତ ସୁନ୍ଦର ଗୀତ, ମାନେ ହିନ୍ଦୀ ବି ବହୁତ ବଢ଼ିଆ ଗାଉଛ, କାହିଁକିନା ଅନେକ ସମୟରେ ହିନ୍ଦୀ ବି ଗାଇବାକୁ ପଡ଼ିଥିବ ରିଆଲିଟି ଶୋ ଗୁଡ଼ିକରେ।
ନିହାତି।
ଯେଉଁମାନେ ତମ ଭଳି ପିଲାମାନେ ଅଛନ୍ତି, ଛୋଟ ଯେଉଁମାନେ ଅଛନ୍ତି, ସେମାନେ ଗୀତ ଗାଇବାକୁ ଚାହୁଁଛନ୍ତି କିନ୍ତୁ ସେମାନେ ସେଇ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବ?
ଯଦି ସେମାନେ ସେତିକି ସୁଯୋଗ ପାଉନାହାନ୍ତି, ତ ତାଙ୍କୁ ଯେତିକି ବି ପ୍ରାୟୋରିଟି ମିଳୁଛି, ସେତିକିରେ ସେମାନେ ପରିଶ୍ରମ କରିବା ଦରକାର ନିହାତି। ସୁଯୋଗ ଜଣେ ପାଉନି ମାନେ ତ ତାକୁ କିଛି ବି ତ ମିଳୁଥିବ। ଆଇଦର ସେ ସ୍କୁଲ ଯାଉଥିବ, ସ୍କୁଲରେ ଆଜିକାଲି ସ୍କୁଲରେ ତ ମ୍ୟୁଜିକ୍ ସାର୍ ରହୁଛନ୍ତି, ତ ସେଇଠୁ ବି ସେ ଶିଖିପାରିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ତାକୁ ନିଜେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ତ ସେମିତି ନିଜର ଟିକେ ତାକୁ ଯଦି ସେତିକି ସୁଯୋଗ ନ ମିଳିପାରିବ, ତ ମୋ ମତରେ ସେ ସେତିକି ହେଇପାରିବନି। ଯଦି ବି ହେବ, ତାହେଲେ ତାକୁ ସମସ୍ତଙ୍କ ଗୋଟେ ହେଲ୍ପ ଦରକାର କି ଯଦି ତା ସହିତ କିଏ ଗୋଟେ ଭଲ ସିଙ୍ଗର ମିଶୁଛି, ତା ସହ ଭଲ ସେ ମିଶିବା ଦରକାର, ଆଉ ସବୁ ଗୀତ ଶୁଣିବା ଦରକାର। ନିହାତି ବଡ଼ମାନଙ୍କ କଥା ମାନିବା ଦରକାର।
ଆଜି ଆମ ଶୋକୁ ଆସିଲେ, ଅତି ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ଆମ ସହିତ କଥା ହେଲା। ଆମେ ମଧ୍ୟ ଆଶା କରିବୁ ଏବଂ ବହୁତ ଭଲ ପାଠ ପଢ଼, ବାପାଙ୍କ ସ୍ୱପ୍ନ ବି ପୂରଣ କର, ବହୁତ ଭଲ ସିଙ୍ଗର ବି ହୁଅ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।